ନମସ୍କାର, ମୁଁ ରୋଜାଲିନ୍। ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଚିକେନ କଷା କରିକି ଦେଖେଇବି ଆପଣମାନଙ୍କୁ। ମୁଁ ଚିକେନ କଷା କରିବା ପାଇଁ ଚିକେନ ନେଇଛି, ଏଠି ଲୁଣ ନେଇଯାଇଛି, ଦୁଇଟି କଟା ପିଆଜ ନେଇଛି, ଗୋଟେ ବଡ଼ ଟମାଟର କାଟିକି ନେଇଛି, ଚିଲି ପାଉଡ଼ର, ହଳଦୀ ପାଉଡ଼ର ନେଇଛି, କିଛି ଧନିଆ ପତ୍ର କାଟିକି ରଖିଛି, ପିଆଜ ଅଦା ରସୁଣର ପେଷ୍ଟ ରଖିଛି ଆଉ ଚାରୋଟି ଗୁଜୁରାତି ଛେଚିକି ରଖିଛି। ଦେଖନ୍ତୁ, ସବୁବେଳେ ମୁଁ କହିଛି, ନନଭେଜ୍ କଲାବେଳେ ସବୁବେଳେ ସୋରିଷ ତେଲ ନେବେ। ସୋରିଷ ତେଲରେ ନନଭେଜ୍ କଲେ ଟେଷ୍ଟ ବେଶୀ ଭଲ ଆସିଥାଏ। ମୁଁ ସୋରିଷ ତେଲ 5ରୁ 6 ଚାମଚ ନେଇକି, ତେଲ ବର୍ତ୍ତମାନ ଗରମ ହେଇସାରିଛି। ବର୍ତ୍ତମାନ ଏଥିରେ ପିଆଜ ପକାଇଦେବା। ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଆମେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭଲସେ ଭାଜି ନେବା। ଏବେ ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଭାଜି ହେଇସାରିଛି। ଅଦା ରସୁଣ ପିଆଜର ପେଷ୍ଟ ପକାଇଦେବା, ଲୁଣ ପକାଇଦେବା, ଚିଲି ପାଉଡ଼ର, ହଳଦୀ ପାଉଡ଼ର ପକାଇଦେବା, ଟମାଟର ପକାଇଦେବା। ସବୁ ପକାଇ ସାରିଲା ପରେ ଭଲ ଭାବରେ ୟାକୁ ଆମେ ଚଲେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ଚଲେଇ ସାରିଲା ପରେ ମୁଁ ରୁଚିର ଗରମ ମସଲା ୟୁଜ୍ କରେ। ଆପଣମାନଙ୍କୁ ଯେଉଁ ଗରମ ମସଲା ଭଲ ଲାଗେ, ଆପଣ ୟୁଜ୍ କରିବେ। ଗରମ ମସଲା ଅଳ୍ପ ପକାଇ ସାରିଲା ପରେ ଆକୁ ଆଉ ଥରେ ଚଲେଇ ଆକୁ ଲୋ ଫ୍ଲେମ୍ରେ ମସଲା କଷି ହେଲା ଯାଏଁ ଘୋଡ଼େଇ ଦେବେ। ମଝିରେ ମଝିରେ ତାକୁ ଚଲାଉଥିବେ। ବର୍ତ୍ତମାନ ମୁଁ ଘୋଡ଼େଇ ଦେଇଛି। ଘୋଡ଼େଇ ଦେଇକି ଲୋ ଫ୍ଲେମ୍ରେ 10 ମିନିଟ୍ ଛାଡ଼ିଦେବି। ଏବେ ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇସାରିଛି। ଏବେ ଏଥିରେ ଚିକେନ୍ ପକାଇଦେବା। ଚିକେନ୍ ପକାଇ ସାରିଲା ପରେ ଆକୁ ଭଲ ଭାବରେ ଚଲେଇଦେବା। ଭଲ ଭାବରେ ମିଶାଇ ଦେବେ ମସଲାକୁ ଚିକେନ୍ ସହିତ। ମିଶାଇ ସାରିଲା ପରେ କଭର୍ କରିକି ଲୋ ଫ୍ଲେମ୍ରେ 10 ମିନିଟ୍ ଯାଏ, ଲୋ ଫ୍ଲେମ୍ରେ 10 ମିନିଟ୍ ଯାଏ ତାକୁ ରଖିଦେବେ। ରଖିଲା ପରେ ଲୋ ଫ୍ଲେମ୍ରେ କ'ଣ ହେବ, ଆଇଁଷ ପାଣି ବାହାରିବ। ସେଥିପାଇଁ ପୁରା ସ୍ଲୋ ଫ୍ଲେମ୍ରେ ଆମେ 10 ମିନିଟ୍ ଯାଏ ଆକୁ ରଖିଦେବା। ଦେଖନ୍ତୁ, ଏବେ 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆଇଁଷ ପାଣି କେମିତି ବାହାରିବାକୁ ଲାଗିଛି। ସେଇ ଲୋ ଫ୍ଲେମ୍ରେ ଆକୁ ଏମିତି କଷି ଚାଲିବେ। ପାଣି କେବେ ବି ଦେବେନି। ସମସ୍ତଙ୍କର ରୋଷେଇର ଅଲଗା ଅଲଗା ଷ୍ଟାଇଲ୍ ଥାଏ। ମୁଁ ମୋ ଷ୍ଟାଇଲ୍ରେ କରୁଛି। ଯେଉଁ ଆଇଁଷ ପାଣି ବାହାରେ, ସେଇ ଆଇଁଷ ପାଣିରେ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା ଦ୍ୱାରା ସେଇ ଆଇଁଷ ପାଣି ମରିବା ସହିତ ଚିକେନ୍ ସିଝିଥାଏ। ଏଥିରେ ବିଲକୁଲ ବି ପାଣି ଦେବେନି। ଦେଖନ୍ତୁ, ଚିକେନ୍ ବି ସିଝିଲାକୁ ଲାଗିଲାଣି। ଆକୁ ମୁଁ ଚଲେଇ ଦେଲି। ଚଲେଇ ଦେଇ ସାରିଲା ପରେ ଆଉ 10 ମିନିଟ୍ ଘୋଡ଼େଇ ଦେବେ ଲୋ ଫ୍ଲେମ୍ରେ। ଏବେ ଦେଖନ୍ତୁ, ଚିକେନ୍ ହେଇସାରିଛି, ତା ସହିତ ଆଇଁଷ ପାଣି ବି ମରିଯାଇଛି ଆଉ ବହୁତ ସୁନ୍ଦର ବାସ୍ନା ବି ଆସୁଛି। ଟିକେ ଗୁଜୁରାତି ପକେଇକି ଆଉ ଥରେ ଟିକେ ଚଲେଇ ଦେବେ। ଗୋଟେ ମିନିଟ୍ ତାକୁ ଏପଟ ସେପଟ ଚଲେଇ ଦେବେ। ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ୍ କଷା ବର୍ତ୍ତମାନ ହେଇସାରିଛି। ଦେଖ, କେତେ ସୁନ୍ଦର କଲର୍ ସହିତ ଚିକେନ୍ କଷା ହେଇସାରିଛି। ଏବେ ଦେଖନ୍ତୁ, ଚିକେନ୍ କଷା ହେଇସାରିଛି। ମୁଁ ଏଥିରେ ବିଲକୁଲ ବି ପାଣି ଦେଇନି। ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚିକେନ୍ କଷା ମୁଁ କରିଛି ଆଉ ଏଇଟା ମୋ ଷ୍ଟାଇଲରେ ମୁଁ କରେ। ମୁଁ ଯେତେବେଳେ ବି ଚିକେନ୍ କଷା କରେ, ବିଲକୁଲ ବି ପାଣି ଦିଏନି। ଆପଣଙ୍କୁ ରୁଟି, ପରଟା, ପୁରୀ ସହିତ ଖାଇପାରିବେ।
ଯଦି ଆପଣଙ୍କୁ ମୋ ଏ ରେସିପି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। Thank you.